ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଡି ଓଡ଼ିଆ ଫାଷ୍ଟଟେକ୍ ଚ୍ୟାନେଲ୍କୁ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ଆପଣ ଆପଣଙ୍କ ମୋବାଇଲ ଡିସପ୍ଲେରେ କେମିତି 3D wallpaper ଏବଂ ସ୍କ୍ରିନ୍ ସେଭର ରଖିପାରିବେ। ତ ଫ୍ରେଣ୍ଡସ୍, ସେଇ ଟପିକ୍ ଉପରେ ଆଜି ଏ ଭିଡ଼ିଓ। ତ ଫ୍ରେଣ୍ଡସ୍, ଭିଡ଼ିଓ ଫାଷ୍ଟରୁ ଆସନ୍ତୁ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ 3D wallpaper ରଖିବାକୁ ଚାହୁଁଛନ୍ତି ଆପଣଙ୍କ ମୋବାଇଲ ଡିସପ୍ଲେରେ, ତ କେମିତି, ମୁଁ ଆପଣଙ୍କୁ ଗୋଟେ ଆପ୍ସ ବିଷୟରେ କହିବି। ତ ଫ୍ରେଣ୍ଡସ୍, ଏଇଟା ଭାବିବେନି କି ଏଇଟା ସ୍ପନ୍ସରସିପ୍ ଆପ୍ସ। ତ ମୋତେ ଜଣେ ଭିଡ଼ିଓରେ କମେଣ୍ଟ କରିଥିଲା, ସେଥିପାଇଁ ମୁଁ ଏଇ ଭିଡ଼ିଓ ଆଜି ନେଇକି ଆସିଛି କି ଆପଣଙ୍କୁ ଗୋଟେ ଆପ୍ସ ବିଷୟରେ କହିବି। ସେ ଆପ୍ସରୁ ଯାଇକି ଆପଣ ବହୁତ ପ୍ରକାର ୱାଲପେପର୍ ଏବଂ ସ୍କ୍ରିନ୍ ସେଭର ରଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ ତାହେଲେ କିବୋର୍ଡ଼ରେ ବି ଆପଣ 3D animation ରଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ସେ ଆପ୍ସଟାକୁ ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଇ ଦେଉଛି କେମିତି କ'ଣ ଆପଣ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ ଲେଖିବେ କୁଲ୍ ୱାଲପେପର୍।